ନମସ୍କାର, ମୁଁ ତପନ। ଜୀବିକା ବିନା ଯେମିତି ଜୀବନ ଅସମ୍ଭବ, ଶିକ୍ଷା ବିନା ସେମିତି ଭବିଷ୍ୟତ ଗଠନ ମଧ୍ୟ ଅସମ୍ଭବ। ଅର୍ଥାତ୍ ଜୀବିକା ଓ ଶିକ୍ଷା ଉଭୟ ଜୀବନ ଗଠନର ପ୍ରମୁଖ ଅଙ୍ଗ। ମାତ୍ର କୋରୋନା ମହାମାରୀ ଯୋଗୁଁ ଶିକ୍ଷାର ଗାଡ଼ି ବହୁତ ପ୍ରଭାବିତ ହୋଇଛି। ତାମାନେ ନୁହେଁ ଯେ ସ୍ଥିତି ଏମିତି ବଳବତ୍ତର ରହିବ। ତେଣୁ ପିଲାଙ୍କର ଭବିଷ୍ୟତ ଗଠନର ସେହି ଗାଡ଼ିର ସାରଥୀ ସାଜିଛି ଜୀ ଓଡ଼ିଶା। ଲାଇଭ୍ କ୍ଲାସ୍ ଜରିଆରେ ରାଜ୍ୟରେ ଅଗଣିତ ବିଦ୍ୟାର୍ଥୀଙ୍କୁ ଘରେ ବସି ପଢ଼ିବାର ସୁଯୋଗ ଦେଇଛି ଜୀ ଓଡ଼ିଶା। ତେବେ ଆମର ଏହି ପ୍ରୟାସ ଏମିତି ଆଗକୁ ମଧ୍ୟ ଜାରି ରହିବ। ପ୍ରତିଦିନ ଦକ୍ଷ ଶିକ୍ଷକମାନେ ପିଲାଙ୍କର କ୍ଲାସ୍ ନେବେ ଓ ତାଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରଖିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଲାଇଭ୍ କ୍ଲାସ୍। ଆଜିର ବିଷୟ ରହିଛି ଦଶମ ଶ୍ରେଣୀର ଗଣିତ ଏବଂ କ୍ଲାସ୍ ନେବେ ସନ୍ତୋଷ କୁମାର ସାହୁ।
ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଯେଉଁ ଆମର ଓସ୍ତା ଆଉ ଜୀ ଓଡ଼ିଶାର ଆନୁକୂଲ୍ୟରେ ଆମର ଯେଉଁ ଲାଇଭ୍ କ୍ଲାସ୍ ଆର ମାସେ ଧରି, ଗୋଟେ ଦୀର୍ଘ ମାସେ ଧରି ଚାଲିଅଛି ଏବଂ କରୋନା ପରିସ୍ଥିତି, ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତି ଓଡ଼ିଶାରେ ଆମର ଚାଲିଛି ଏବଂ ଭାରତରେ ଚାଲିଛି, ସେ ତ ବର୍ତ୍ତମାନ କମିବାର ନାଁ ଧରୁନି। ତ ଆପଣମାନଙ୍କୁ ଭାବୁଛି ଜୀ ଓଡ଼ିଶା ଆଉ ଓସ୍ତାର ଲାଇଭ୍ କ୍ଲାସ୍ ଯେଉଁ ଚାଲିଛି ଆମର ସବୁ ଶିକ୍ଷକମାନଙ୍କ ଜରିଆରେ ଡାଇରେକ୍ଟ କାର୍ଯ୍ୟକ୍ରମ, ଆପଣମାନଙ୍କୁ ବି ଫଳପ୍ରଦ ହେଉଥିବ ବୋଲି ମୋର ଆଶା ବିଶ୍ୱାସ। ତ ମାସେ ଧରି ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ପାଠପଢ଼ା ଆମେ ଦ୍ୱିଘାତ ସମୀକରଣ ପଢ଼ିଥିଲେ, ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ଯାହା ପଢ଼ିଥିଲେ, ଆଜି ଯେଉଁ ତା ବାକି ଅଛି ସେ ବାକି ପାଠର ଆରମ୍ଭ କରିବା। ବର୍ତ୍ତମାନ ଆରମ୍ଭ କରିବା। ଆମେ ସାରି ଦେଇଥିଲେ ଆଗରୁ ସବୁ, ମାନେ ପୂର୍ଣ୍ଣବର୍ଗରେ ପରିଣତ କର, ମୂଳଦ୍ୱୟର ସହଗ, ଇଏ ସେ ସବୁ ସୂତ୍ର ଇଏ ସେ। ଆଜି ଦ୍ୱିଘାତ ସମୀକରଣ ଗଠନ ଆରମ୍ଭ କରିବା, ଯେଉଁଠି ଆମେ ପୂର୍ବ କ୍ଲାସ୍ରେ ଛାଡ଼ିଥିଲେ। ଦ୍ୱିଘାତ ସମୀକରଣ ଗଠନ ଆମେ କେମିତି କରିବା, ମୁଁ ଗୋଟେ ପିପିଟିରେ ଆଣିଛି ଏଠି ଦ୍ୱିଘାତ ସମୀକରଣ ଗଠନ, ଆପଣମାନେ ଦେଖନ୍ତୁ। ତାପରେ ବ୍ଲାକ୍ ବୋର୍ଡ଼କୁ ଯିବା, ବ୍ଲାକ୍ ବୋର୍ଡ଼ରେ ଦେଖିବା କେମିତି ସେ ହେଉଛି। ଦ୍ୱିଘାତ ସମୀକରଣ ଗଠନ ଆମେ କେମିତି କରିବା, ଦ୍ୱିଘାତ ସମୀକରଣ ବିଷୟରେ ଜାଣିଛେ ଆମେ। ଦ୍ୱିଘାତ ବ୍ଲାକ୍ ବୋର୍ଡ଼କୁ ଯିବା ବର୍ତ୍ତମାନ। ଦ୍ୱିଘାତ ସମୀକରଣ ଗଠନ, ଦ୍ୱିଘାତ ସମୀକରଣ ଗଠନ କେମିତି କରିବା ଆମେ ଜାଣିଛେ। ଦ୍ୱିଘାତ ସମୀକରଣର ସାଧାରଣ ରୂପ ଆମର ଯେଉଁ ଅଛି ଆମେ ଜାଣିଛେ x square plus bx plus c equal to 0, where a not equal to 0। ତ ଏଇଟା ହେଉଛି ଦ୍ୱିଘାତ ସମୀକରଣ ସାଧାରଣ ରୂପ, ଆମେ ବହୁତ ଆଗରୁ କହିଛୁ ବହୁତ ଥର। ତ ମନେକର ଆମେ ନେବା, ମନେକର ଆର ବୀଜଦ୍ୱୟ, ମନେକର ବୀଜଦ୍ୱୟ ଆଲଫା ଓ ବିଟା, ବୀଜଦ୍ୱୟ ଆଲଫା ଓ ବିଟା। ଦ୍ୱିଘାତ ସମୀକରଣ ଯେହେତୁ ଦ୍ୱିଘାତ ସମୀକରଣ ମୁଁ କହିଥିଲି, ତ ଏହାର କ'ଣ ହେବ, ଦୁଇଟି ବୀଜ ବା ଦୁଇଟି ମୂଳ ମିଳିବ। ଆମର ଦୁଇଟି ବୀଜ ଆଲଫା ବିଟା ନେଲେ ଆମେ ଜାଣିଛେ ମୂଳଦ୍ୱୟର ସହଗ ଇଏ ସହଗ, ମୂଳଦ୍ୱୟର ସହଗ ଆଉ ଇଏ ମୂଳଦ୍ୱୟ ମଧ୍ୟରେ ସମ୍ପର୍କ ଯେଉଁ ଅଛି ସମଷ୍ଟି, ମୂଳଦ୍ୱୟର ସମଷ୍ଟି alpha plus beta, alpha plus beta is equal to ମୁଁ ଆଗରୁ କହିଥିଲି ମାଇନସ୍ ବି ବାଇ ଏ, ଯେଉଁଟା ଆମର ଏକ୍ସର ସହଗ, ମାଇନସ୍ ଅଫ୍ ଏକ୍ସର ସହଗ ବାଇ ଏକ୍ସ ସ୍କୋୟାରର ସହଗ ଓ ମୂଳଦ୍ୱୟର ଗୁଣଫଳ ଆଲଫା ବିଟା ସି ବାଇ ଏ। ଆମେ ଏଇଟା ଆଗରୁ ଆଲୋଚନା କରିଥିଲେ। ତ ଏହାର ଏଠି ପ୍ରୟୋଗ ଅଛି, ଆମ ମୂଳଦ୍ୱୟର ଯେଉଁ ଦ୍ୱିଘାତ ସମୀକରଣ ଗଠନ, ଏହାର ପ୍ରୟୋଗ ଅଛି ଏଠି। ତ ବର୍ତ୍ତମାନ ଆମେ ଯେଉଁ ସମୀକରଣ ଅଛି ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣର ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କର। ଦ୍ୱିଘାତ ସମୀକରଣର x square plus b x plus c equal to 0, ଆର ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କର। ଭାଗ କଲେ ଆମର ଆସିଯିବ କ'ଣ, ଏଠି ଏ ଅଛି ତାର ସହଗରେ, ଏଠି ଏକ୍ସ ସ୍କୋୟାର ରହିବ plus b by a x plus c by a, ଆଉ ଏଠି ଜିରୋ ଦ୍ୱାରା ଯେକୌଣସି ସଂଖ୍ୟା ଆମେ ଭାଗ କରିବା ସେ ଜିରୋ ହେବ। ତ ଏଠି ଜିରୋ ହେଲା ସମୀକରଣଟା। ବର୍ତ୍ତମାନ ଆମେ ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କଲେ, ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଭାଗ କଲେ ଆମର ଆସିଗଲା x square plus b by a x plus c by a equal to 0। ଯାହା ଫଳରେ ଜିରୋ ଅଛି ସେ ତ ଜିରୋ ବା ଯେକୌଣସି ସଂଖ୍ୟା ଭାଗ କଲେ ଜିରୋରେ ସେ ଜିରୋ ହେବ। ତେଣୁକରି ତାପରେ କ'ଣ କରିବା ଦେଖ କେମିତି ଆମର ଦ୍ୱିଘାତ ସମୀକରଣ ଗଠନ। ଏଠି ଯେଉଁ ବର୍ତ୍ତମାନ ତା ପର ଷ୍ଟେପ୍ରେ ଆସିଯିବ x square minus minus of b by a x plus c by a is equal to 0। ଦେଖନ୍ତୁ ଏଇ ଯେଉଁ ପ୍ଲସ୍ ଚିହ୍ନଟା ତମେ ଜାଣିଛ, plus is equal to minus into minus। ତ ସେଇ ଯୋଗୁଁ ଏଇ ପ୍ଲସ୍କୁ ଆମେ କ'ଣ କଲି, ମାଇନସ୍ ଇଣ୍ଟୁ ମାଇନସ୍ କରିଦେଲି। ମାଇନସ୍ ମାଇନସ୍ ହେଲେ ପୁଣି ପ୍ଲସ୍ ବି ବାଇ ଏ ଆସିଗଲା, ପ୍ଲସ୍ ବି ବାଇ ଏ ଆସିଗଲା। ଏଇଟା କାହିଁକି କଲି, ଆମେ ଜାଣିଛେ ଏଠି ମୂଳଦ୍ୱୟର ସମଷ୍ଟି ହେଉଛି କେତେ, ମାଇନସ୍ ବି ବାଇ ଏ, ମୂଳଦ୍ୱୟର ଗୁଣଫଳ ଏଠି ସି ବାଇ ଏ। ତ ସେଇ ଅନୁସାରେ ବର୍ତ୍ତମାନ ଏଇ ଦ୍ୱିଘାତ ସମୀକରଣ କ'ଣ ହେଇଗଲା ଆମର, ଦ୍ୱିଘାତ ସମୀକରଣଟି x square plus sorry minus ଇଏ ମାଇନସ୍ ବି ବାଇ ଏ କ'ଣ ଆଲଫା ପ୍ଲସ୍ ବିଟା ମୂଳଦ୍ୱୟର ସମଷ୍ଟି, ଆମେ ଏଠି ମାଇନସ୍ ବି ବାଇ ଏ ଜାଗାରେ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଲେଖିପାରିବା, alpha plus beta into x। C by ଏରେ ମୂଳଦ୍ୱୟର ଗୁଣଫଳ C by a alpha into beta, ଠିକ୍, ଏଟା ଆଲଫା ଇଣ୍ଟୁ ବିଟା ଲେଖିପାରିବା, 0। ତ ବର୍ତ୍ତମାନ ଆମର ଦ୍ୱିଘାତ ସମୀକରଣ କ'ଣ ହେଲା ଗଠନ? ଦେଖ, ଦ୍ୱିଘାତ ସମୀକରଣ ଗଠନ ହେଇଗଲା ଏକ୍ସ ସ୍କୋୟାର ମାଇନସ୍ ଅଫ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ବର୍ତ୍ତମାନ ଆମେ ଏଟା ଲେଖିପାରିବା, ଯଦି ଲେଖାରେ ଲେଖିବା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equal to 0। ବର୍ତ୍ତମାନ ଇଏ ହେଇଗଲା ଦ୍ୱିଘାତ ସମୀକରଣ ଗଠନ। ଆମେ ଯଦି ଆମକୁ ଦତ୍ତ ଥିବ ମୂଳଦ୍ୱୟ ଦତ୍ତ ଥାଉ କିମ୍ବା ମୂଳଦ୍ୱୟର ସମଷ୍ଟି ଆଉ ଯଦି ଗୁଣଫଳ ଦତ୍ତ ଥିବ, ଆମେ ଦ୍ୱିଘାତ ସମୀକରଣ କରିପାରିବା, ଦ୍ୱିଘାତ ସମୀକରଣ କରିପାରିବା। ତ ଏହାର ବର୍ତ୍ତମାନ ତାପରେ ଯିବା ଏକ୍ଜାମ୍ପଲକୁ, ପିଠିରେ ଆଣିଛି ଏକ୍ଜାମ୍ପଲ ଦେଖିବା, ଏକ୍ଜାମ୍ପଲ କେମିତି ହେଉଛି, ଉଦାହରଣ କେମିତି ସମାଧାନ ହେଇପାରୁଛି ଏଥିରେ ଯଦି ଦତ୍ତ ଥିବ ଆମର। ଉଦାହରଣ 6 ଅଛି, ଦେଖ ଦେଇଛି ସେ। ଉଦାହରଣ 6 ଦେଇଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର, ଦ୍ୱିଘାତ ସମୀକରଣ ଗଠନ କର। ଆମର ଦତ୍ତ ଅଛି କ'ଣ? ମୂଳଦ୍ୱୟର ସମଷ୍ଟି ହେଲା। ତ ମନେକର ନେଇଯାଅ ଏଠି ମୂଳଦ୍ୱୟର ସମଷ୍ଟି is equal to -5, -5 ଏବଂ ମୂଳଦ୍ୱୟର ଗୁଣଫଳ is equal to 3 ମୋର ଦତ୍ତ ଅଛି। ତ ମନେକର ନେଇଯାଅ, ମନେକର ମୂଳଦ୍ୱୟ ଆଲଫା ଓ ବିଟା, ମୂଳଦ୍ୱୟର ଆଲଫା ବିଟା। ତ ମୂଳଦ୍ୱୟର ସମଷ୍ଟି କ'ଣ? Alpha plus beta is equal to -5 ଦତ୍ତ ଅଛି ଆମର, ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ 3। ତ ଆମର ଦ୍ୱିଘାତ ସମୀକରଣ ଗଠନ କରିବାକୁ କହୁଛି। ଦ୍ୱିଘାତ ସମୀକରଣଟା ଆମର ଗଠନଟା କ'ଣ? ଦ୍ୱିଘାତ ସମୀକରଣ ଆମେ ସୂତ୍ର ପଢ଼ିଲେ ବର୍ତ୍ତମାନ ଦ୍ୱିଘାତ ସମୀକରଣ ପାଇଁ x square minus alpha plus beta into x plus alpha into beta is equal to 0। Just ଏଠି ମୂଲ୍ୟ ଗୁଡ଼ାକ ଆମେ ପକାଇଦେବା। ଏ ଯେଉଁ ମୂଳଦ୍ୱୟର ସମଷ୍ଟି ଆମକୁ ଦତ୍ତ ଥିଲା -5, ମୂଳଦ୍ୱୟର ଗୁଣଫଳ 3 ଦେଲା, ଏଇ ମୂଲ୍ୟ ଗୁଡ଼ା କେବଳ ଏଠି ପ୍ରୟୋଗ କରିବା, କିଛି ଆଉ ଡିଫିକଲ୍ଟ ନାହିଁ। Minus of -5 into x plus ମୂଳଦ୍ୱୟର ଗୁଣଫଳ 3 is equal to 0। ତ ଏଠି ଆସିଗଲା ଆମର x square minus into minus plus 5x plus 3 equal to 0, ଯେଉଁଟାକି ଆମର ଉତ୍ତର। ବର୍ତ୍ତମାନ ଦ୍ୱିଘାତ ସମୀକରଣ ଗଠନ, ଏ ଯଦି ଆମର ମୂଳଦ୍ୱୟର ସମଷ୍ଟି ଗୁଣଫଳ ଦତ୍ତ ଥିବ କିମ୍ବା ଯଦି ମୂଳଦ୍ୱୟ ଦତ୍ତ ଥିବ, ଆମେ ସମଷ୍ଟି ଗୁଣଫଳ ବାହାର କରିପାରିବା, ସେଇ ଅନୁସାରେ ଆମେ କରିପାରିବା ସମାଧାନ ତାର। ତାପରେ ନେକ୍ସଟ ତାପର ଉଦାହରଣକୁ ଯିବା। ଆମର ଅନ୍ୟାନ୍ୟ ଉଦାହରଣ ଗୁଡ଼ା କେମିତି ଯେଉଁ ଦିଆଯାଇଛି। ସେକେଣ୍ଡ ଉଦାହରଣ 6 7 7 ଦେଖନ୍ତୁ, ଆମର ଦେଇଛି ଏଠି 7ଟା ଦେଇଛି x square minus 4x plus 4a plus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ ଏର ମୂଲ୍ୟ ନିରୂପଣ କର। ତାହେଲେ ଦ୍ୱିଘାତ ସମୀକରଣଟା ଆମର ଦତ୍ତ ଦେଲା। ଏଠି ଦ୍ୱିଘାତ ସମୀକରଣ ଯେଉଁ ଦେଇଛି, ଦ୍ୱିଘାତ ସମୀକରଣ ଦତ୍ତ, ଦ୍ୱିଘାତ ସମୀକରଣ x square minus 4x, x square minus 4x plus 4a plus 1, 4a plus 1 equal to 0, ଏତିକି ଦତ୍ତ ଅଛି। ଏବଂ ଦେଇଛି ଆମକୁ ଦତ୍ତ କ'ଣ? ମୂଳଦ୍ୱୟର ଗୁଣଫଳ ଯଦି 2 ହୁଏ, ମୂଳଦ୍ୱୟର ଗୁଣଫଳ ମନେକର ମୂଳଦ୍ୱୟ ଆମେ ନେଇଯିବା, ମନେକର ମୂଳଦ୍ୱୟ ଆଲଫା ଓ ବିଟା, ମନେକର ମୂଳଦ୍ୱୟ ଆଲଫା ଓ ବିଟା। ତ ଆଲଫା ଦ୍ୱୟରେ ମୂଳଦ୍ୱୟର ଗୁଣଫଳ ଆମକୁ ଦେଇଛି, ମୂଳଦ୍ୱୟର ଗୁଣଫଳ alpha into beta is equal to 2, 2 ହେଲେ ଏଠି ଯେଉଁ ଦେଇଛି ଆମର ଦ୍ୱିଘାତ ସମୀକରଣ ଦତ୍ତ ଦ୍ୱିଘାତ ସମୀକରଣରେ x square minus 4x plus 4a plus 1, ଏଠି ଏର ମୂଲ୍ୟ ବାହାର କରିବା ପାଇଁ ଦେଇଛି, ଏର ମୂଲ୍ୟ ବାହାର କରିବା ପାଇଁ ଦେଇଛି। ତ ଏର ମୂଲ୍ୟ ବର୍ତ୍ତମାନ ବାହାର କରିବା। ମୂଳଦ୍ୱୟର ଗୁଣଫଳ ହେଲେ ଗୁଣଫଳ ଆମର କ'ଣ ସୂତ୍ର? ଗୁଣଫଳ ଏଇଟା ତ ଗୁଣଫଳ ଦତ୍ତ ଅଛି 2, ଗୁଣଫଳ ସୂତ୍ର କ'ଣ? Alpha into beta is equal to କେତେ ଗୁଣଫଳ? C by a is equal to 2। C ଏଠି କ'ଣ? ସି ଏଠି ଆମର ଯେଉଁ ଅଛି ABC ଯେଉଁ ତତ୍ତ୍ୱ ଅଛି, ଏଟା ହେଉଛି ଏ, ଏକ୍ସ ସ୍କୋୟାରର ସହଗ, ବି ହେଉଛି -4, ସି ହେଉଛି 4a plus 1, 4a plus 1। ବର୍ତ୍ତମାନ ଏଇ ମୂଳଦ୍ୱୟର ଗୁଣଫଳରେ ତାକୁ ପ୍ରୟୋଗ କର। ମୂଳଦ୍ୱୟର ଗୁଣଫଳରେ ଆମର ଯେଉଁ alpha into beta c by a ଦେଲା, c by a is equal to 2, c by a is equal to 2। ଏଠି ସିର ମୂଲ୍ୟ କ'ଣ? 4a plus 1। ସିର ମୂଲ୍ୟ ହେଲା 4a plus 1, 4a plus 1। ଏର ମୂଲ୍ୟ ହେଉଛି ଏ, ତ ଏଠି ଏର ମୂଲ୍ୟ is equal to 2। ତାକୁ ତ ବର୍ତ୍ତମାନ ଆମେ ଦେଖ, 4a plus 1 by a into 2 ହେଲେ ଆମେ କ'ଣ କରିବା? ବର୍ତ୍ତମାନ ବଜ୍ର ଗୁଣନ କର। ଏ ପ୍ରତ୍ୟେକ ସଂଖ୍ୟା ତଳେ ତାର ହରରେ 1 ଅଛି। ପ୍ରତ୍ୟେକ ସାଧାରଣ ସଂଖ୍ୟା ଲେଖିବା, ତାର ହରରେ 1 ରହୁଛି। ତ ଆମେ ବଜ୍ର ଗୁଣନ କରିବା ଏପଟ ଲବ ସହିତ ଆର ହର, ତ ବାମ ପାର୍ଶ୍ୱର ହର ସହିତ ଡାହାଣ ପାର୍ଶ୍ୱର ଲବ। ତ ଏଠି 4a plus 1 into 1 is equal to 2 into a। 1କୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ଆମେ ଜାଣିଛେ ସେଇ ସଂଖ୍ୟା ହେବ। ତ ସେଇ ଅନୁସାରେ ଏଠି 4a plus 1 ରହିଲା, ଏଠି 2a। ତ ବର୍ତ୍ତମାନ କ'ଣ କର, ଏଇ ଯେଉଁ ଏ ସଦୃଶ ପଦ 4a 2a, ଏର ଘାତ 1, ଏଠି ସଦୃଶ ପଦ ଗୋଟେ ପଟ ସାଇଡ଼୍ ନେଇ ଆସ, ଆଉ ସଂଖ୍ୟା ଏଟା ଅଛି ଧ୍ରୁବକ ସଂଖ୍ୟା ଗୋଟେ ପଟ ସାଇଡ଼୍ ନେଇଯାଅ। ତାମାନେ ଏଇ ଡାହାଣ ପାର୍ଶ୍ୱରେ ଅଛି ତ ସମାନ ଚିହ୍ନ ଡାହାଣ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ନେଇ ଆସ। 4a minus, ଏଟା ପ୍ଲସ୍ ଅଛି ଏଠି ମାଇନସ୍ ହେଇଯିବ 4a 2a। ଏଠି ଯେଉଁ ବାମ ପାର୍ଶ୍ୱରେ ପ୍ଲସ୍ 1 ଅଛି, ଯଦି ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା ଏ ମାଇନସ୍ 1 ହେଇଯିବ। ତେଣୁ 4a minus 2a କେତେ? 2a is equal to minus 1। ତ a is equal to କେତେ? -1 by 2। 2 ଯେହେତୁ ଗୁଣନ ଅଛି, ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା, ଏ ହରଣ ହେଇଯିବ। ବର୍ତ୍ତମାନ ଏର ମୂଲ୍ୟ, ଅତଏବ ଏର ମୂଲ୍ୟ କେତେ ଆସିଲା? ଏର ମୂଲ୍ୟ -1 by 2 ରହିବ ଉତ୍ତର ଅଛି ଉତ୍ତର। ତାପରେ ନେକ୍ସଟ ଆଉ ଗୋଟେ ଉଦାହରଣ ଦେଖିବା। ଗୋଟେ ଦେଇଛି ଆମକୁ ଏର ମୂଲ୍ୟ ବାହାର କରିବା ପାଇଁ। ତାପର ଉଦାହରଣଟା, ଉଦାହରଣ 8 ଦେଖିବା। ଯଦି x square plus 4x plus 6x is equal to 0, a not equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତେବେ ଏର ମାନ ନିରୂପଣ କର। ଦେଖ, ଆମ ଦତ୍ତ ଦ୍ୱିଘାତ ସମୀକରଣଟା ଦେଲା କେତେ? X square plus 4x plus 6a। ଦ୍ୱିଘାତ ସମୀକରଣ ଆମର ଅଛି x square plus 4x, x square plus 4x plus 6a is equal to 0, 6a is equal to 0, a not equal to 0, a not equal to 0 କାହିଁକି ଦିଆଯାଏ ତମକୁ ବହୁତ ଥର କୁହାହେଇଛି ଏଇଟା। ଯେହେତୁ ଏଠି a is equal to 0 ହେଇଗଲେ ଦ୍ୱିଘାତ ସମୀକରଣଟା କ'ଣ ହେବ? ଏକଘାତୀ ସମୀକରଣ ହେଇଯିବ। ତ ସେଇ ଯୋଗୁଁ ସେ ଦେଉଛି। ଏଠି କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ ହେଲେ ଆମେ ଏଠି ଏର ମୂଲ୍ୟ ବାହାର କରିବା। ଏଠି ଏର ମୂଲ୍ୟ ଦେଲା x square plus 4x plus 6a। ଏଠି ବାହାର କରିବା ମୂଳଦ୍ୱୟର ଗୁଣଫଳ ଆଉ ସମଷ୍ଟି ସମାନ ହେଲେ। ତ ଏଠି ଆମେ ମନେକର ନେଇଯିବା, ମନେକର ମୂଳଦ୍ୱୟ ଆଲଫା ଓ ବିଟା। ତ ମୂଳଦ୍ୱୟର ସମଷ୍ଟି ଯେଉଁଠାରେ ନେଇଯାଅ, ଆମେ କରିଦେବା ଏଠାରେ କ'ଣ? A is equal to a, b is equal to 4, c is equal to 6a। ଯେଉଁ ଦ୍ୱିଘାତ ସମୀକରଣର ସାଧାରଣ ରୂପ ଅନୁସାରେ ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗ ବି, ସି ହେଉଛି ଧ୍ରୁବକ ପଦ। ଧ୍ରୁବକ ପଦରେ ଆମର 6a ଦେଇଛି। A is equal to a, b is equal to 4, c is equal to 6a। ତ ମୂଳଦ୍ୱୟର ସମଷ୍ଟି, ତାପରେ ଗୁଣଫଳ। ମୂଳଦ୍ୱୟର ସମଷ୍ଟି କେତେ? ଆଲଫା ପ୍ଲସ୍ ବିଟା। ଏଇଟା କେତେ ଆମର ସୂତ୍ର? ମାଇନସ୍ ବି ବାଇ ଏ। ଏଠି ବିର ମୂଲ୍ୟ କେତେ? 4। ତ ମାଇନସ୍ 4 ବାଇ ଏ, ଏ କେତେ? ଏ, ଏଇଟା ଏ ରହିଲା। ଏବଂ ମୂଳଦ୍ୱୟର ଗୁଣଫଳ ଆଲଫା ଟୁ ବିଟାର ସୂତ୍ର କେତେ? ସି ବାଇ ଏ। ସିଟା ଆମର କେତେ? 6a Bai ଏଟା କେତେ? ଏ। ତ ଏଠି କ'ଣ ହେବ? ଲବରେ ଏ ଅଛି, କଟିଗଲା 6। ତ ଆମକୁ କ'ଣ ଦେଇଛି ପ୍ରଶ୍ନରେ? ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ ହୁଏ, ସମାନ ହେବ। ପ୍ରଶ୍ନ ଅନୁସାରେ ଆମେ ଲେଖିଲେ କ'ଣ? ଆଲଫା ପ୍ଲସ୍ ବିଟା, ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ସମାନ, alpha plus beta is equal to alpha beta। ତ ଆଲଫା ପ୍ଲସ୍ ବିଟା, ଆଲଫା ବିଟାର ମୂଲ୍ୟ କେତେ ଆମେ ବାହାର କରିଛେ, ସେ ଅନୁସାରେ ସେଇଟା ଏଠି ଲେଖିଦେବା -4 by a is equal to 6।
Minus 4 by a is equal to 6। ବର୍ତ୍ତମାନ ପୁଣି ୟାପରେ କ'ଣ କରିବା? ତାପର ଷ୍ଟେପ୍ର ସେମିତି ବଜ୍ର ଗୁଣନ କରିଦେବା। ପ୍ରତ୍ୟେକ ସଂଖ୍ୟା ଯେହେତୁ ସଂଖ୍ୟା ତଳେ ତାକୁ କହିଥିଲି ମୁଁ 1 ରହିବ, ହରରେ 1 ରହିବ। ବର୍ତ୍ତମାନ ବଜ୍ର ଗୁଣନ କରିବା। Minus 4 into 1 a into 6, a minus 4 into 1 6 into a 6 a। ତ ଆମେ ଏ ଯେଉଁ ଅଛି ଅଜ୍ଞାତ ରାଶି ଆମେ ବାହାର କରିବା, ସେଇଟା ସବୁବେଳେ ବାମ ପାର୍ଶ୍ୱରେ ରଖିବ। ତାର ନିୟମ ଅନୁସାରେ ମାଥମେଟିକ୍ସର ଏଇଟା ବାମ ପାର୍ଶ୍ୱରେ ରଖିବ। -4, ତାମାନେ 6 a is equal to -4 ଲେଖିପାରିବ। ତ ଏ is equal to କେତେ? -4 by 6। ଆମର ଲବହରରେ ବର୍ତ୍ତମାନ ଲବହରରେ ସାଧାରଣ ପଦ ଅଛି 4 ଆଉ 6 ଭିତରେ 2, 2ରେ କଟିଗଲେ ଏଠି 2, ଏଠି 2 କଟିଲେ 3। ତ କେତେ ଆସିଲା? -2 by 3, -2 by 3। ତ ଏର ମୂଲ୍ୟ କେତେ? -2 by 3। ଅତଏବ ଏର ମୂଲ୍ୟ -2 by 3। ଏଟା ଉତ୍ତର। ଏତିକି ବର୍ତ୍ତମାନ ସରିଲା। ତାପରେ ଆମେ ତାପର ନେକ୍ସଟ ପାର୍ଟକୁ ଯିବା। ଆମର ତ ବର୍ତ୍ତମାନ କରୋନା ପରିସ୍ଥିତିରେ ଆମର ଯେଉଁ ସିଲାବସ୍ କଟ୍ ଅଛି, ସିଲାବସ୍ କଟ୍ରେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ ଯେଉଁ ଅଛି 0.8 ସେଟା ନାହିଁ। ତ ଆମେ ପାଟିଗଣିତକୁ ଯିବା। ପାଟିଗଣିତ ଆମର ଯେଉଁ ପାଟିଗଣିତ କ'ଣ? ଦ୍ୱିଘାତ ସମୀକରଣ ପ୍ରୟୋଗରେ ଆମେ ଯେଉଁ ସାଧାରଣ ସମାଜରେ ଯେଉଁ ଗଣିତ ଗୁଡ଼ା ରହୁଛି, ସେଇଟା କେମିତି ଦ୍ୱିଘାତ ସମୀକରଣକୁ ରୂପାନ୍ତର କରିକି ଦ୍ୱିଘାତ ସମୀକରଣ କରିକି ଆମେ ସମାଧାନ କରିପାରିବା, ସେଇ ଗୁଡ଼ାକ ଆଲୋଚନା କରିବା। ବର୍ତ୍ତମାନ ସେଗୁଡ଼ା ଆଲୋଚନା କରିବା। ତ ଉଦାହରଣ ମୁଁ ଦେଖ, ମୁଁ ପିପିଟିରେ ଆଣିଛି, ଏଇଟା ଆମର ଉଦାହରଣ ଷ୍ଟାର୍ଟ କରିବା। ଦ୍ୱିଘାତ ସମୀକରଣ ପ୍ରୟୋଗ ଉଦାହରଣ 13 ତମର ଅଛି। ଦେଖ ଏଠି କ'ଣ ହେବ, ଏଇ ଯେଉଁ ଆମର ପାଟିଗଣିତ ଗୁଡ଼ା ଦେଉଛି, ପାଟିଗଣିତ ଗୁଡ଼ାକ ଭଲରେ ବୁଝିବାକୁ ଚେଷ୍ଟା କରିବ। ତାର ଯେଉଁ ଲାଙ୍ଗୁଏଜ ଦେଉଛି, ଆମର ଭାଷାଟା କ'ଣ ଅଛି, କେମିତି ତାକୁ ସମାଧାନ କରିବା, ଦ୍ୱିଘାତ ସମୀକରଣ କେମିତି କରିବା, ଦ୍ୱିଘାତ ସମୀକରଣ ସମାଧାନ ପ୍ରଥମେ ପ୍ରଶ୍ନ ଭଲରେ ବୁଝିକି ତାପରେ ଦ୍ୱିଘାତ ସମୀକରଣ କେମିତି କରିବା ବର୍ତ୍ତମାନ କରିବା। ଦେଖନ୍ତୁ ଦ୍ୱିଘାତ ସମୀକରଣ ପ୍ରୟୋଗ। ଦ୍ୱିଘାତ ସମୀକରଣର ପ୍ରୟୋଗରେ ଉଦାହରଣ 13। ପ୍ରଥମେ ସେଟା ପ୍ରଶ୍ନଟା ବୁଝିବାକୁ ଚେଷ୍ଟା କରନ୍ତୁ। ତ ପିପିଟିରେ ଦେଇଛି ପ୍ରଶ୍ନ ବୁଝିବାକୁ ଚେଷ୍ଟା କର। ସେ ଦେଇଛି ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି, ଧନାତ୍ମକ ବର୍ଗମୂଳ କହିଥିଲି ଗୋଟେ ସଂଖ୍ୟାର ବର୍ଗମୂଳ, ଯେକୌଣସି ସଂଖ୍ୟାର ବର୍ଗମୂଳ ମନେକର 4ର ବର୍ଗମୂଳ ଆମେ ବାହାର କରିବା, ତାର ଦୁଇଟା ଆସିବ ପ୍ଲସ୍ ଆଉ +2 ଆଉ -2। ଆଗରୁ କହିଥିଲି +2 +2 4, -2 -2 4। କିନ୍ତୁ ଆମର ଏଠି ଦେଇଛି ତାର ଧନାତ୍ମକ ବର୍ଗମୂଳ ସଂଖ୍ୟା ଓ ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ। ତ ତେଣୁକରି ବର୍ତ୍ତମାନ ଆମେ କ'ଣ ନେବା, ଏଇଟା ଦୁଇ ପ୍ରକାର ୱେରେ ସମାଧାନ ହେଇପାରିବ ଆମର। ଯଦି ଆମେ ନେବା ଦୁଇ ପ୍ରକାର ପ୍ରଣାଳୀରେ, ଗୋଟେ ନେବା ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର ନେଲେ ଏହାର ଧନାତ୍ମକ ବର୍ଗମୂଳ, ସେ ଦେଲା ସଂଖ୍ୟାଟି ଏବଂ ଏହାର ଧନାତ୍ମକ ବର୍ଗମୂଳ। ତ ଧନାତ୍ମକ ବର୍ଗମୂଳ କେତେ ହେବ? ଧନାତ୍ମକ ବର୍ଗମୂଳ ଏକ୍ସ ସ୍କୋୟାରର ଧନାତ୍ମକ ବର୍ଗମୂଳ କେତେ ହେବ? ଏକ୍ସ। ଇଏ ଗୋଟେ ଦୁଇଟା ନେଇକି ସଂଖ୍ୟାଟି ଏକ୍ସ ସ୍କୋୟାର ଧନାତ୍ମକ ବର୍ଗମୂଳ ଏକ୍ସ ଇଏ ନେଇକି ସମାଧାନ କରିପାରିବା। ଆଉ ଗୋଟେ ବିକଳ୍ପ ପ୍ରଣାଳୀ ସମାଧାନ କରିପାରିବା। ମନେକର ସଂଖ୍ୟାଟି ଆମେ ସିମ୍ପଲ୍ ଏକ୍ସ ନେଲେ ଏହାର ଧନାତ୍ମକ ବର୍ଗମୂଳ କ'ଣ ହେବ? ରୁଟ୍ ଓଭର ଏକ୍ସ। ତ ଏଠି କ'ଣ ହେବ, ଏଇଟା ଦେଖନ୍ତୁ ରୁଟ୍ ଓଭର ଏକ୍ସ ଆସିଲା ହାରି ଧନାତ୍ମକ ବର୍ଗମୂଳ, ଏଇ ରୁଟ୍ ଯେଉଁ ରୁଟ୍ ଓଭର ସ୍କୋୟାର ରୁଟ୍ ଆସିଲା ରୁଟ୍ ଓଭର ଏକ୍ସ, ସେଇଟା ଟିକେ ସମାଧାନ କରିବା ଅସୁବିଧା ହେବ। ତଥାପି ଆମେ ଦୁଇଟାକୁ ସମାଧାନ କରିବା। ଦେଖ କେମିତି ହେଉଛି। ପ୍ରଥମଟା ବର୍ତ୍ତମାନ ସମାଧାନ କରିବା। ପ୍ରଥମ ଯେଉଁ ଆମର ଦେଲା ସେଇଟା କେମିତି ଅଛି। ଆମର ପ୍ରଶ୍ନ କ'ଣ ଦେଇଛି? ସଂଖ୍ୟାଟି ଆଉ ଧନାତ୍ମକ ବର୍ଗମୂଳର ସମଷ୍ଟି 90। ତ ପ୍ରଶ୍ନ ଅନୁସାରେ x square plus x is equal to 90। ସଂଖ୍ୟାଟି ଓ ତାର ଧନାତ୍ମକ ବର୍ଗମୂଳ ଏକ୍ସ ସମଷ୍ଟି ମାନେ ଦୁଇଟାକର ଯୋଗଫଳ, ଯୋଗ କଲା ପରେ ଯୋଗର ଫଳ ଅଛି is equal to 90 ହେବ। ତ ବର୍ତ୍ତମାନ କ'ଣ କରିବା ଆମେ, ଏ ଯେଉଁ 90ଟା ସମାନ ଚିହ୍ନ ସେପଟେ ଅଛି ତାକୁ ବାମ ପାର୍ଶ୍ୱକୁ ନେଇ ଆସ। X square plus x minus 90 equal to 0। ଇଏ ହେଇଗଲା କ'ଣ ବର୍ତ୍ତମାନ ଆମର ଦେଖ x square plus x minus 90 equal 0, ଦ୍ୱିଘାତ ସମୀକରଣ ହେଇଗଲା। ତ ଦ୍ୱିଘାତ ସମୀକରଣ ବର୍ତ୍ତମାନ ଆମେ ସମାଧାନ କରିବା। ଦ୍ୱିଘାତ ସମୀକରଣ ଦୁଇ ପ୍ରକାର ମୁଁ କହିଥିଲି। ପ୍ରଥମତଃ ନବମ ଶ୍ରେଣୀରେ ଅଛି ଯେଉଁ ମଧ୍ୟମ ପଦ ବିଭାଜନ, ଆଉ ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ଯେଉଁ ଦ୍ୱିଘାତ ସୂତ୍ର ଅନୁସାରେ ସେଇଟା ବି ସମାଧାନ କରିପାରିବା, ଦୁଇ ପ୍ରକାର ସମାଧାନ କରିବା। ଯଦି ଏଇଟା ମଧ୍ୟମ ପଦ ବିଭାଜନ, ମଧ୍ୟମ ପଦ ବିଭାଜନ କେମିତି? ମଧ୍ୟମ ପଦ ଏଭଳି ବିଭାଜନ କରିବା ଯେମିତି ଏଇଟା ବିଭାଜନ କଲେ ଦୁଇଟି ପଦର ବିଭାଜନ ହେବ, ଯୋଗ କଲେ ପ୍ଲସ୍ ଏକ୍ସ ଆସୁଥିବ ଓ ଦୁଇଟାକ ଗୁଣନ କଲେ ମାଇନସ୍ 90 ଆଉ ଏକ୍ସ ସ୍କୋୟାରର ସହଗ x square minus 90 x square ଆସୁଥିବ, ମାଇନସ୍ 90 ଏକ୍ସ ସ୍କୋୟାର ଆସୁଥିବ। ତ କ'ଣ ହେଇପାରିବ ଆମର? ଏଇଟା ଯଦି ପ୍ଲସ୍ ଅଛି ତ ଆମେ ଏଟାକୁ କଲେ ଆମେ ଏଇ ଯେଉଁ 90 ଅଛି 90ଟାକୁ ଉତ୍ପାଦକ କରି ଆମେ ସହଜରେ ଜାଣିପାରିବା। 90ର ଉତ୍ପାଦକ ଆମର କ'ଣ କ'ଣ ଆସିବ, ଯେଉଁଠି ଆସିବ ବିଭିନ୍ନ ପ୍ରକାର ଆସିବ 90ର ଉତ୍ପାଦକ। ଆମେ ମନେକର 9 ଇଣ୍ଟୁ 10 ଆହୁରି ତ ବହୁତ କିଛି ଆସିବ, 3 ଇଣ୍ଟୁ 30 ହେଲା, 1 ଇଣ୍ଟୁ 90, ଏମିତି 15 6, 6 ଇଣ୍ଟୁ 15। କିନ୍ତୁ ଆମେ ଦେଖିବା ଆଦେହରୁ କେଉଁଟା ଆମକୁ ଏଇ ଯେଉଁ ମଧ୍ୟମ ପଦ ବିଭାଜନରେ ଆମେ ଏଇଟା ନେବା କେଉଁଟା ଠିକ୍ କାର୍ଯ୍ୟକାରୀ ହେଇପାରିବ। ପ୍ଲସ୍ ଏକ୍ସ ଆସିବ ଗୋଟେ, ତ ତାହେଲେ ଦୁଇଟାକୁ ଏଇ 10 ଆଉ 9 ଏକର ଅନ୍ତର ଅଛି ଯେଉଁଠିକି ଆମେ ଆସିପାରିବ। ଏଠି ଗୋଟେ 10ରୁ ଯଦି 9 ମାଇନସ୍ କରିବା, ଆମେ 10ଟା ପ୍ଲସ୍ ନେଲେ ଏଇଟା ମାଇନସ୍ 9, ତ ଆମର ପ୍ଲସ୍ ଏକ୍ସ ଆସିପାରିବ ଦୁଇଟାକୁ ଯୋଗ କଲେ। ତ ଏଇଟାକୁ ନେବା ଆମେ, ତ x square plus 10x minus 9x minus 90 equal to 0 ହେଇଗଲା। ତ ଏଠି ପ୍ରଥମେ ତାପରେ ଦୁଇଟା ପଦକୁ ଗୋଟେ ଗୋଟେ କରି ନେଇଯିବା। X square plus 10x ଇଏ ଗୋଟେ ପଦ, ଏଠି ମାଇନସ୍ 9 ମାଇନସ୍ ବ୍ରାକେଟ୍ ଦେଇଦେଲେ, ମୁଁ କହିଥିଲି ମାଇନସ୍ ଯେତେବେଳେ ବ୍ରାକେଟ୍ ଦେଇଦେବା କ'ଣ ହେବ, ତା ଭିତରେ ଯେଉଁ ପଦ ଗୁଡ଼ାକ ତାର ଚିହ୍ନର ପରିବର୍ତ୍ତନ ହେଇଯିବ, ଯାହା ଥିବ ସେ ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ସେ ଅନୁସାରେ ଏଠି କ'ଣ ହେବ 9x plus, ହଁ, ତ ତାପରେ ଦେଖିବା ଏଠି ଦୁଇଟାକ ପଦରେ ଏକ୍ସ ଅଛି, ସାଧାରଣ ପଦ ଆସିଯିବ, ଏକ୍ସ ସାଧାରଣ ପଦ ଆସିଲେ ଏକ୍ସ ପ୍ଲସ୍ 10, ଏଠି 9 90 9 ହେଉଛି ଦୁଇଟାକରେ ସାଧାରଣ ପଦ ଆସିଯିବ, ଦୁଇଟାକ ପଦରେ 9 ସାଧାରଣ ପଦ ବାହାରକୁ ଆମେ ନେଇ ଆସିଲେ ଏଇଟା x plus 10 equal to 0। ବର୍ତ୍ତମାନ ଦୁଇଟାକ ପଦରେ ଦେଖ x whole into x plus 10 minus 9 whole into x plus 10, ଦୁଇଟାକ ପଦରେ ଏଇ ଗୋଟେ ପଦ, ଏ ଗୋଟେ ପଦରେ ଏକ୍ସ ପ୍ଲସ୍ 10 ସାଧାରଣ ପଦ ଅଛି, ସେ ଦୁଇଟାକୁ ବାହାରକୁ ନେଇ ଆସିବା ଗୋଟାକୁ ଏକ୍ସ ପ୍ଲସ୍ 10, ତାପରେ ବଳିଲା କେତେ ଏକ୍ସ, ଏଠି ମାଇନସ୍ 9 ଇକ୍ୱାଲ୍ ଟୁ 0। ଯେହେତୁ ଦୁଇଟାକ ପାଇନୋମିଆଲର ଗୁଣନରେ 0 ଆସିଲା, ଆମେ ପ୍ରତ୍ୟେକ ଗୁଡ଼ାକ 0 କରିପାରିବା। X plus 10 equal to 0 ବା x minus 9 equal to 0, ତ x is equal to minus 10 ବା x is equal to 9। ତ ଏଠି ମାଇନସ୍ 10 ଆସିଲା, ମାଇନସ୍ 10 ତ ଆମ ସଂଖ୍ୟା ହେଇପାରିବ ଇଏ ହେଲେ ହେବନି ଆମର, ଯେହେତୁ ଆମର ଅଛି କ'ଣ ଧନାତ୍ମକ ବର୍ଗମୂଳ, ତ 9ଟା ହୋଇ ବର୍ଗମୂଳ ନ ହେଉନି, 10 ପୂର୍ଣ୍ଣବର୍ଗ ନୁହଁ, ତ ଏଇଟା ହେଉଛି ତାର ସଂଖ୍ୟା x is equal to 9, x is equal to 9 ଆମେ ନେଲେ ତାର ସଂଖ୍ୟାଟି କେତେ ଆମେ ନେଇଥିଲେ ଏକ୍ସ ସ୍କୋୟାର। ସଂଖ୍ୟାଟି ପ୍ରଥମ କେସରେ ଆମେ ଯେଉଁ କରୁଛେ ସଂଖ୍ୟାଟି ଏକ୍ସ ସ୍କୋୟାର ନେଇଥିଲେ, x is equal to 9 ବାହାରିଲା, ତ ସଂଖ୍ୟାଟି ଆମେ ନେଇଥିଲେ। ହଁ ପିଲାମାନେ, ଆମେ ଗୋଟେ ଛୋଟ ବିରତି ନେବା, ଛୋଟ ବିରତି ପରେ ପୁଣି ଆଉଥରେ ଫେରିବା ପାଠକୁ, ଆଉଥରେ ଫେରିବା। ହଁ, ଆମର ଏକ୍ସର ମୂଲ୍ୟ ଆମେ ବାହାର କରିଥିଲେ 9, ତ ସଂଖ୍ୟାଟି ଆମେ ନେଇଥିଲେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ମାନେ 9ର ସ୍କୋୟାର, 9ର ସ୍କୋୟାର କେତେ ହେବ 81। ତାହେଲେ ବର୍ତ୍ତମାନ ସଂଖ୍ୟାଟି କେତେ, ଏଇଟା 81, ସଂଖ୍ୟାଟି ହେଲା 81। ଆମେ ତାପରେ ବିକଳ୍ପ ପ୍ରଣାଳୀ କହିଥିଲି ମୁଁ, ବିକଳ୍ପ ପ୍ରଣାଳୀ କେମିତି ସମାଧାନ କରିବା ଦେଖ। ବିକଳ୍ପ ପ୍ରଣାଳୀ ଯେଉଁଟା ନେଇଥିଲି ମୁଁ, ବିକଳ୍ପ ପ୍ରଣାଳୀରେ ମୁଁ ନେଇଥିଲି ମନେକର ସଂଖ୍ୟାଟି ଯଦି ଏକ୍ସ ନେବା, ତାର ଧନାତ୍ମକ ବର୍ଗମୂଳ, ଧନାତ୍ମକ ବର୍ଗମୂଳ କ'ଣ ହେବ ରୁଟ୍ ଓଭର ଏକ୍ସ। ଆମ ପ୍ରଶ୍ନ ଅନୁସାରେ ସଂଖ୍ୟାଟି ଆଉ ସଂଖ୍ୟାର ଧନାତ୍ମକ ବର୍ଗମୂଳର ସମଷ୍ଟି କେତେ 90 ରହୁଛି, ତ ପ୍ରଶ୍ନ ଅନୁସାରେ କରିବା x plus root over of x is equal to 90। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇ ଯେଉଁ ଆମର ରୁଟ୍ ଓଭର ଏକ୍ସ ଅଛି, ଇଏ ତ ଅଲଗା ଅଲଗା ଅଛି, x root over of x, ଇଏ ଏକ୍ସକୁ ଏପଟକୁ ନେଇଯାଅ ଡାହାଣ ପାର୍ଶ୍ୱକୁ, ରୁଟ୍ ଓଭର ଏକ୍ସଟା ବାମ ପାର୍ଶ୍ୱ ରହିଲା, ଇଏ 90 ମାଇନସ୍ ଏକ୍ସ। ବର୍ତ୍ତମାନ ଏଇ ଯେଉଁ ଅଛି ବର୍ଗମୂଳ, ବର୍ଗମୂଳଟାକୁ ଆମେ ହଟେଇବା। ବର୍ଗମୂଳଟା ହଟେଇବା କେମିତି? ଉଭୟ ପାର୍ଶ୍ୱକୁ ବର୍ଗ କର, ଉଭୟ ପାର୍ଶ୍ୱକୁ ବର୍ଗ କର।
ଉଭୟ ପାର୍ଶ୍ୱକୁ ବର୍ଗ କର। ବର୍ଗ କଲେ ରୁଟ୍ ଓଭର ଏକ୍ସ ର ସ୍କୋୟାର ଇଏ 90 ମାଇନସ୍ ଏକ୍ସ ର ସ୍କୋୟାର। ତାପର ଷ୍ଟେପ୍ ଦେଖ ଆମେ କ'ଣ କରିବା। ଏଠି ଯେଉଁ ରୁଟ୍ ଓଭର ଅଫ୍ ଏକ୍ସ ରହିଲା ତାର ସ୍କୋୟାର ହେଲେ କ'ଣ ହେବ? ଏଠି ଏକ୍ସ ହେଇଯିବ। ଇଏ 90 ମାଇନସ୍ ଏକ୍ସ ର ସ୍କୋୟାର, ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇବା। ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଏଠି ପ୍ରୟୋଗ ହେବ। ତ 90ର square plus x square minus 2 into 90 into x। X 90ର square କେତେ? 8100, x square minus 180 x। ବର୍ତ୍ତମାନ ଏକ୍ସଟା ଡାହାଣ ପଟକୁ ନେଇଯାଅ। ବାମ ପଟେ ପ୍ଲସ୍ ଅଛି, ଡାହାଣ ପଟକୁ ନେଲେ ଆମ କ'ଣ ହେବ? ମାଇନସ୍ ହେଇଯିବ। ଏପଟେ କ'ଣ ହେଇଯିବ? ଜିରୋ ହେଇଯିବ। ଆମେ ସବୁ ନେଇଯିବା ସେ ପଦଟା ସେପଟକୁ। 8100 plus x square minus 180 x minus x। ବର୍ତ୍ତମାନ ପ୍ରତ୍ୟେକ ପଦ ଗୁଡ଼ା ବାମ ପାର୍ଶ୍ୱକୁ ଜିରୋ, ସେପଟକୁ ଡାହାଣ ନେଇଯାଅ। ଆମର ସଜେଇକି ଲେଖିଦିଅ ଦ୍ୱିଘାତ ସମୀକରଣ ଅନୁସାରେ x square minus 180 x minus x 1 x କେତେ ହେବ? Minus 181 x plus 8100 is equal to 0। ଯେହେତୁ ଇଏ is equal to 0, ଆମେ ପରିବର୍ତ୍ତନ କଲେ କିଛି ଅସୁବିଧା ନାହିଁ। ଯଦି ବାମ ପାର୍ଶ୍ୱକୁ ଆଣିଲେ ଡାହାଣ ପାର୍ଶ୍ୱରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଇଏ ହେଲା ଆମର ଦ୍ୱିଘାତ ସମୀକରଣ x square minus 181 x plus 8100 equal to 0। ବର୍ତ୍ତମାନ ଦେଖ ଆମେ ସମାଧାନ କରିବା ତାକୁ। ତୁମେ ଯେମିତି ସମାଧାନ କରିପାର, ମଧ୍ୟମ ପଦ ବିଭାଜନ କର କିମ୍ବା ଦ୍ୱିଘାତ ସୂତ୍ର ଅନୁସାରେ କରିବା, ଯେମିତି କରୁଛୁ। X square minus 181 x, ଇଏ 8100। ମୁଁ କହିଥିଲି ଯଦି ମଧ୍ୟମ ପଦ ବିଭାଜନ କରିବା, ଆମେ ଦୁଇଟା ପଦରେ କରିବା, ମଧ୍ୟମ ପଦଟାକୁ ଦୁଇଟା ପଦରେ ଏମିତି ଦୁଇ ପଦରେ କରିବା, ଯୋଗ କଲେ ମାଇନସ୍ 181 ଏକ୍ସ ଆସିବ, ତା ଗୁଣନ କଲେ ସେ ଦୁଇଟା ପଦ 8100 into x square ଠିକ୍ ଆସିବ। ବର୍ତ୍ତମାନ ଏଇ ଦୁଇଟାକୁ ଯଦି ଆମେ ଉତ୍ପାଦକ କରିବା, 8100 ଏଇଟା କେତେ ହେବ? 81 into 100। ଦେଖ, 81 into 100 multiply କଲେ 8100 ହେବ। ଏ ଦୁଇଟା ଯଦି ଆମେ ଯୋଗ କରିଦେଉଛେ, 100 ପ୍ଲସ୍ 81 ଯୋଗ କରିଦେଉଛେ, 181 ଆସିବ। ତ ସେ ଅନୁସାରେ ଆମେ କ'ଣ କରିବା? ଏଇଟା minus 100 x minus 81 x plus 8100 0। ତାପରେ ଦୁଇଟା ପଦକୁ ଆମେ ଗୋଟେ ଗୋଟେ କରିଦେବା। X square minus 100 x, ଇଏ ଗୋଟେ ଦୁଇଟାକୁ ଗୋଟେ ପଦ। ତାପରେ ମାଇନସ୍ ଅଛି, ମାଇନସ୍ ବ୍ରାକେଟ୍ ଯଦି ଆମେ ବ୍ରାକେଟ୍ ଦେଇଦେବା, ମାଇନସ୍ ଚିହ୍ନ ଅଛି, ବ୍ରାକେଟ୍ ଦେବା। ମୁଁ କହିଥିଲି ମାଇନସ୍ ଚିହ୍ନ ବ୍ରାକେଟ୍ ଦେଇଦେଲା ମାନେ ତା ଭିତରେ ଯେକୌଣସି ପଦ ଗୁଡ଼ାକ ରହିବ, ସେ ପଦ ଗୁଡ଼ାକର ଚିହ୍ନର ପରିବର୍ତ୍ତନ ହେଇଯିବ, ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ 81 ଏକ୍ସ, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ 8100। ତାପରେ ନେକ୍ସଟ ଷ୍ଟେପ୍, ତାପର ଷ୍ଟେପ୍, ପ୍ରତି ଷ୍ଟେପ୍ରୁ ପ୍ରତି ଷ୍ଟେପ୍ କେମିତି ହେଉଛି ଏଇଟା ଦେଖୁଥାନ୍ତୁ। ତାପରେ ଏଠି ଆମର ରହିଲା କ'ଣ? X square minus 100 x। ଏଠି ଦୁଇଟା ପଦରେ ଏକ୍ସ ହେଉଛି ସାଧାରଣ ପଦ, ଏକ୍ସ ଆମେ ସାଧାରଣ ପଦ ନେଲେ, ଏଠି ଏକ୍ସ ରହିଲା ମାଇନସ୍ 100। ଏଠି ଆମର ତାପରେ 81 x minus 8100, ଏଠି ଆମର ସାଧାରଣ ପଦ କ'ଣ? 81 ଆସିବ। ଏଠି ବି 81 ଉତ୍ପାଦକ ଅଛି ୟାର 8100ରେ। ତ ଆମେ ମାଇନସ୍ 81 ବାହାରକୁ ନେଇ ଆସିବା, ଏଠି ଏକ୍ସ ରହିବ, ମାଇନସ୍ ଏଠି 81 ହେଲେ 100 ଇକ୍ୱାଲ୍ ଟୁ 0। ତ ବର୍ତ୍ତମାନ ଏଇ ଦୁଇଟାକ ପଦରେ ଦେଖ, ଏଠି ଏକ୍ସ ମାଇନସ୍ 100, ଏଠି ଏକ୍ସ ମାଇନସ୍ 100 ରହିଲା ଆମର ସାଧାରଣ ପଦ। ଏକ୍ସ ମାଇନସ୍ 100 ଇଣ୍ଟୁ ଏଠି ଏକ୍ସ ବଳକା ରହିଲା ମାଇନସ୍ 81 ଇକ୍ୱାଲ୍ ଟୁ 0। ଯେହେତୁ ଦୁଇଟି ଯାକ ବାଇନୋମିଆଲ ଗୁଣଫଳର 0 ଆସୁଛି, x minus 100 into x minus 81 is equal to 0, ଆମେ ପ୍ରତ୍ୟେକ ସହିତ 0 କରିପାରିବା। X minus 100 is equal to 0 ବା x minus 81 equal to 0। ଏଠି କେତେ ଆସିଲା? X is equal to 100, x is equal to 81। ତ ଏଠି ଆମର ସଂଖ୍ୟାଟି କେତେ ହେବ? X is equal to 81। ପ୍ରତ୍ୟେକ ଦୁଇଟା ଆଗ ହେବନି। ତ ଆମେ ଯଦି ପରୀକ୍ଷା କରିବା, ପରୀକ୍ଷା କରି ଦେଖିବା, ଏଠି କେବଳ x is equal to 81 ହିଁ ଆମର ଆସିବ। X is equal to 81 ହେଉଛି ସଂଖ୍ୟା, ଏଇଟା ହେଉଛି ସଂଖ୍ୟାଟି। ଆଉ ସଂଖ୍ୟାଟି ତୁମର କେତେ? 81 ଉତ୍ତର। 100 ବି ଅଛି ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ ଆମର ଆସିବନି। ପ୍ରଶ୍ନ ଆମର ଯେଉଁ ଦେଇଛି, ଦୁଇଟା ର ସମଷ୍ଟି ସଂଖ୍ୟା ଆଉ ଧନାତ୍ମକ ବର୍ଗମୂଳ ସମଷ୍ଟି 90 ହେବ। ଦେଖ, ସଂଖ୍ୟାଟି ଏତିକି ହେଲେ 81, ତାହେଲେ ଧର 81ର ଧନାତ୍ମକ ବର୍ଗମୂଳ କେତେ ହେବ? 81ର ଧନାତ୍ମକ ବର୍ଗମୂଳ କେତେ ହେବ? 9। ତ 81 ପ୍ଲସ୍ 9 90 ହେଲା। ଏଠି ଯଦି 100କୁ ଆମେ ନେବା, 90 ଆସିବ ନାହିଁ। ତେଣୁକରି ଏଇଟାକୁ ଆମେ ନେଇପାରିବା ନାହିଁ ଉତ୍ତରରେ। ତ ସେଇ ଯୋଗୁଁ ଏଇଟାକୁ ନେବା ଆମେ ଉତ୍ତରରେ। କେତେ ସଂଖ୍ୟାଟି ହେଉଛି 81। ବର୍ତ୍ତମାନ ଇଏ ସରିଲା। ତାପରେ ତାପର ଉଦାହରଣକୁ ଯିବା, ବଢ଼ିଆ ହେଇଛି। ତାପରେ ଦୁଇଟି ଉଦାହରଣ ଅଛି, ଦେଖିବା। ତାପର ଉଦାହରଣ 14, 14ଟା ଦେଇଛି ଆମର। ଦେଖ, ମୁଁ ପିପିଟିରେ ଆଣିଛି ଏଇଟା। ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10 ହେଲେ ସଂଖ୍ୟା ଦୁଇଟି ନିରୂପଣ କର। ସଂଖ୍ୟାର ବ୍ୟୁତ୍କ୍ରମ, ଯେକୌଣସି ସଂଖ୍ୟାର ବ୍ୟୁତ୍କ୍ରମ ଦେଖ, ଯେଗୁଡ଼ା ଆମେ କରିବା, ମନେକର ଆମେ ପରିମେୟ ସଂଖ୍ୟା କିମ୍ବା ଭଗ୍ନ ସଂଖ୍ୟା ଆମେ ନେଉଛେ, 2/5 ଅଛି। Hello hello.
Hello.
Hello hello, ହଁ କୁହନ୍ତୁ, କେଉଁଠୁ କହୁଛନ୍ତି?
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର, କେଉଁଠୁ କହୁଛନ୍ତି?
କେଉଁଝର ଯୋଡ଼ା।
ହଁ, କହନ୍ତୁ, କ'ଣ ଅସୁବିଧା ଆପଣଙ୍କର?
ପୂର୍ଣ୍ଣ ଗୋଟେ କ୍ୱେଶ୍ଚିନ୍ ଅଛି ସାର୍, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର।
ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ହଁ, କେତେ କୋଶ୍ଚିନ୍ଟା? ବହିର କୋଶ୍ଚିନ୍।
ସମୀକରଣଟା ହଉଛି x square plus bx plus c equal to 0।
X square
plus bx plus c equal to 0।
Plus b x plus c equal to 0। ହଁ।
ଆଜ୍ଞା।
ହଁ, ଏଇଟା ତ ମୁଁ କରିଥିଲି ତ ପ୍ରଥମ ଯେଉଁ ଏଇଟା ତ ସୂତ୍ର ଯେଉଁ ଆମର ଅଛି ଏକ୍ସ, ଏଇଟା ସୂତ୍ର ଆମର ଯେମିତି ଅଛି ଏକ୍ସ ସ୍କୋୟାର ହେଲା, x square plus b x plus c equal to 0, ଏଇଟା ଯେଉଁ ଅଛି ପ୍ରଶ୍ନରେ।
ଆଜ୍ଞା।
ହଁ, ଏଇଟା ସମାଧାନ କରିଦେବା ସିନା, ସମାଧାନ କରିଦେବା, ଠିକ୍ ଅଛି, କରିଦେବା ଯଦି କରିପାରୁନୁ।
ସାର୍, ଟିକେ କରିଦିଅନ୍ତୁ।
ହଁ, ହଉ, ଠିକ୍ ଅଛି, କରିବା। X square plus b x plus c equal to 0, ଠିକ୍ ଅଛି। ଏଠି ଆମର କ'ଣ ହେଲା? ଆମେ ଯେଉଁ ପୂର୍ଣ୍ଣବର୍ଗରେ, ଏଇଟା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣବର୍ଗରେ ମୁଁ କହିଥିଲି ଯେଉଁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରକ୍ରିୟାଟା ସବୁଠୁ ସହଜ, କରିବା ସହଜ। କ'ଣ ଏଇଟା? ତ ଏଠି ଆମେ ଦେଖ, ଏଠାରେ କ'ଣ ଏ is equal to କ'ଣ? ଏକ୍ସ ସ୍କୋୟାର ସହଗ 1, ବି is equal to ଅଛି b, c is equal to c। ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରକ୍ରିୟା କ'ଣ? ଉଭୟ ପାର୍ଶ୍ୱକୁ 4 ଏ ଦ୍ୱାରା, ଉଭୟ ପାର୍ଶ୍ୱକୁ 4 ଏ, ଏର ମୂଲ୍ୟ କେତେ ଏଠି? 1, ତାହେଲେ 4 ଇଣ୍ଟୁ 1 ଦ୍ୱାରା ଗୁଣନ କର। 4 ଇଣ୍ଟୁ 1 କେତେ? 4 into 1 1 4, 4 into 1 4 ଦ୍ୱାରା ଗୁଣନ କର, 4 ଦ୍ୱାରା ଗୁଣନ କର। ଆମେ ଦତ୍ତ ସମୀକରଣ ଏଇଟା ଦେଇଛି ସେ କହିଲା, ତ 4 ଦ୍ୱାରା ଗୁଣନ କରିବା। 4 into x square plus b x plus c equal to 0। 0ରେ 4 ଗୁଣନ କଲେ ସେ 0 ହେଇଯିବ। ତ ବର୍ତ୍ତମାନ ଏଠି ଗୁଣନ କର, ଆମର ପ୍ରତ୍ୟେକ ପଦ ସହିତ ଗୁଣନ ହେବ 4ଟା, ପ୍ରତ୍ୟେକ x square plus b x plus c ପ୍ରତ୍ୟେକ ପଦ ସହିତ ଗୁଣନ ହେବ। 4 x square plus 4 b x plus 4 c equal to 0 ସହିତ 4 ଗୁଣନ ହେଲେ 0 ହେଇଗଲା। ତାପରେ ଦେଖ ତାପର ଷ୍ଟେପ୍। ତାପରେ ଦେଖ 4 x square, 4 x ସ୍କୋୟାରଟା ପୂର୍ଣ୍ଣବର୍ଗ ସଂଖ୍ୟା, 4ଟା ପୂର୍ଣ୍ଣବର୍ଗ ସଂଖ୍ୟା, ଏକ୍ସ ସ୍କୋୟାରଟା ପୂର୍ଣ୍ଣବର୍ଗ ସଂଖ୍ୟା, 2 ଏକ୍ସର ହୋଲ୍ ସ୍କୋୟାର। ଆମେ ଏଟାକୁ କ'ଣ କରିବା? ମୁଁ କହିଥିଲି ଯେହେତୁ ଦେଖ ମଧ୍ୟମ ପଦଟା ପ୍ଲସ୍ ଅଛି 4 ବି ଏକ୍ସ, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପକୁ ଆଣିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus 2 a b plus b square। ବର୍ତ୍ତମାନ ଏଇ ରୂପକୁ ଆମେ ପରିବର୍ତ୍ତନ କରିବା। A square plus 2 a b plus b ସ୍କୋୟାରକୁ ଏଇ ଯେଉଁ 4 x square plus 4 b x plus 4 c ହେଲା, ତ ଏଟାକୁ ଆମେ a square plus 2 a b plus b ସ୍କୋୟାରକୁ ଆଣିବା। ତାପରେ ଆମେ ପୂର୍ଣ୍ଣବର୍ଗ ମିଳିଯିବ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ବର୍ତ୍ତମାନ ଆମର ଏ ମିଳିଗଲା, ଏ ସ୍କୋୟାର ମିଳିଗଲା। ଏ ସ୍କୋୟାରଟା କେତେ? 2 ଏକ୍ସର ହୋଲ୍ ସ୍କୋୟାର। ତାପରେ 2 ଏ ବି କର, 2 ଏ ହେଉଛି କେତେ? 2 ଏକ୍ସ। ତାମାନେ ଏଇ ଯେଉଁ ପଦରୁ 4 ବି ଏକ୍ସ ପଦରୁ, 4 ବି ଏକ୍ସ ପଦରୁ ଦେଖ 2 ଇଣ୍ଟୁ 2 4, ଏକ୍ସ ପଳେଇଲା, ଆଉ କ'ଣ ରହିଲା? ବି ରହିଲା, ହେଲା। ବର୍ତ୍ତମାନ ଏଇଟାକୁ ଲିଭେଇ ଦେଉଛି ମୁଁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଖ, ବର୍ତ୍ତମାନ a square plus 2 a b, ତ ବି ସ୍କୋୟାର ପାଇଁ କ'ଣ ହେବ? ବି ସ୍କୋୟାର ପାଇଁ ଏଇଟା ହେଲା ବି, ତ ବି ସ୍କୋୟାର, ତ ଏଇ ଯେଉଁ ବି ସ୍କୋୟାର ଆମର ଦେଖ, ତ ପ୍ରତ୍ୟେକ ସବୁବେଳେ କରିବାକୁ ଚେଷ୍ଟା କରିବ। ଆମେ ଯେଉଁ ପୂର୍ବ ସମୀକରଣ ଅଛି 4 x square plus 4 b x plus 4 c, ଏହା ସହିତ ଆମେ ଯେଉଁ ପରିବର୍ତ୍ତନ କରିବା, ଏଇଟା ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ, ଇଏ ସମାନ ରହିବ। ମାନେ କୌଣସି ପରିବର୍ତ୍ତନ ବି ଆମେ ଯଦି କରିବା, ତ ତାକୁ ଆମେ ଏଠି ପରିବର୍ତ୍ତନ କ'ଣ କଲେ? ଗୋଟେ ବି ସ୍କୋୟାର ଯୋଗ କଲେ। ବି ସ୍କୋୟାର ଯେଉଁ ଯୋଗ କଲେ ବାମ ପଟରେ ନିୟମ ଅଛି, ତାକୁ ବିଲୋମୀ ନିୟମ ଅନୁସାରେ ତାକୁ ମାଇନସ୍ ବି ସ୍କୋୟାର ଗୋଟେ କରିପାରିବା କିମ୍ବା ଡାହାଣ ପାର୍ଶ୍ୱରେ ଯୋଗ କଲେ ବି ହେବ, ଯେମିତି କରୁଛ କର। ତ ଆମେ ବି ସ୍କୋୟାର ଏଠି ବାମ ପାର୍ଶ୍ୱରେ ଯୋଗ କଲେ 4 ସି, ଡାହାଣ ପାର୍ଶ୍ୱରେ ବି ବି ସ୍କୋୟାର ଯୋଗ କରିବା। 0 ସାଙ୍ଗରେ ବି ସ୍କୋୟାର ଯୋଗ କଲେ ବି ସ୍କୋୟାର ହେବ, ହେଲା। 0 ପ୍ଲସ୍ ବି ସ୍କୋୟାର ଯଦି ଆମେ କରିବା, ତାମାନେ ଏଠି କ'ଣ ହେଲା ଆମର ଦେଖ, 2 x square, a square plus 2 a b plus b square, 2 ଏକ୍ସର square plus 2 a, 2 x into b plus b square। ଏଇଟାକୁ ଗୋଟେ ନେଇଗଲେ ଆମର a square plus 2ab plus b square ହେଲା, ପ୍ଲସ୍ 4c, 4cଟା ଅଛି, is equal to b square। ତାପରେ ଆମର ହେଇଗଲା ଏଇଟା। ନେକ୍ସଟ ଷ୍ଟେପ୍ରେ ଦେଖ, a square plus 2ab plus b square, a plus Veer whole square, ତାମାନେ ଏ ହେଲା 2, 2x, ବି ହେଲା ବି, 2x plus ବିର ହୋଲ୍ ସ୍କୋୟାର। ଏଇ 4cଟା ଆମେ କ'ଣ ଡାହାଣ ପାର୍ଶ୍ୱକୁ ନେଇଯାଆନ୍ତୁ, b square minus 4c, b square minus 4c। ବର୍ତ୍ତମାନ 2x plus ବି ଆର ବର୍ଗ ଆମେ ହଟେଇଦେବା, ଏପଟେ କ'ଣ ହେଇଯିବ? ଡାହାଣ ପାର୍ଶ୍ୱରେ ବର୍ଗମୂଳ ହେଇଯିବ। ବର୍ଗମୂଳକୁ ଆମେ plus minus b square minus 4c, square minus 4c। ତାପର ଷ୍ଟେପ୍ ଦେଖନ୍ତୁ, ତାପର ଷ୍ଟେପ୍ରେ ଆମର କ'ଣ ହେଲା ଦେଖ, 2x plus b is equal to plus minus b square minus 4 ସିର ରୁଟ୍ ଓଭର ହେଇଗଲା। ବର୍ତ୍ତମାନ ବିଟା ଯେଉଁ ଅଛି ବର୍ଗପଦ, ସେଇଟା ଡାହାଣକୁ ନେଇଯାଅ। 2x is equal to minus b plus minus b square minus 4 ର ରୁଟ୍ ଓଭର। ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିବା। ଯେଉଁ ଆମର ବୀଜଦ୍ୱୟ ଅଛି, ଏକ୍ସର ମୂଲ୍ୟ ବାହାର କଲେ ଏକ୍ସ ଏଠି 2 ଗୁଣନ ଅଛି, ଗୁଣନ ହେଲେ କ'ଣ ହେବ? ଡାହାଣ ପାର୍ଶ୍ୱ ସମାନ ଚିହ୍ନ ନେଇଯିବା, ହରଣ ହେଇଯିବ। ତ x is equal to minus b plus minus b square minus 4 ର ରୁଟ୍ ଓଭର ବାଇ 2। ତ ବର୍ତ୍ତମାନ ଦୁଇଟା ମୂଳଦ୍ୱୟ ଆମର କ'ଣ ହେଇଗଲା? ଏକ୍ସର ମୂଲ୍ୟ ଏତିକି ବାହାରିଲା। ତ ମୂଳଦ୍ୱୟ ଆମର ଯେଉଁ ଅଛି, ଆମର ଦ୍ୱିଘାତ ସମୀକରଣ ଯେଉଁ ଦୁଇଟି ମୂଳ ମିଳିବ, ମୂଳଦ୍ୱୟ ଆଲଫା is equal to କ'ଣ ହେବ? Minus b plus b square minus 4 ର ରୁଟ୍ ଓଭର ବାଇ 2 ଏବଂ ବିଟା ମୂଳଦ୍ୱୟ ନେବା minus b minus b square minus 4 c root over by 2। ଏଇଟା ଏତିକି ଦୁଇଟାକ ଉତ୍ତର ମୂଳଦ୍ୱୟ। ବର୍ତ୍ତମାନ ମୂଳଦ୍ୱୟ ତୁମର minus b plus b square minus 4 ର root over minus b minus b square minus 4 c 2 by 2 root over, ଦୁଇଟାକ ମୂଳଦ୍ୱୟ ହେଲା। ତାପରେ ଆମେ ଯିବା ଆମର ଯେଉଁ ପଢ଼ୁଥିଲେ। ହଁ, ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ହଁ, ପ୍ରଣାମ, କୁହନ୍ତୁ।
ସାର୍, ମୋର 2Bର 15 ନମ୍ବରଟା ସାର୍ ଡାଉଟ୍ ଅଛି।
15 ନମ୍ବରଟା ଡାଉଟ୍ ଅଛି, ଠିକ୍ ଅଛି, କରିବା। 15 ନମ୍ବର କରିବା। ମୁଁ ଉଦାହରଣ, ଠିକ୍ ଅଛି, ଆପଣ 15 ନମ୍ବର କରିଦେବା, ଉଦାହରଣ ପରେ କରିବା। ଠିକ୍ ଅଛି, 15 ନମ୍ବର ଆଗ କରିଦେବା ତୁମର।
ଆଜ୍ଞା ସାର୍।
ଠିକ୍ ଅଛି, ଓକେ। ଦେଖ, 15 ନମ୍ବର 2Bର 15 ନମ୍ବର ଆମର କ'ଣ ଦେଇଛି? ପ୍ରଶ୍ନ ଭଲରେ ବୁଝ। ମୁଁ ତୁମକୁ କହିଥିଲି ଯେଉଁ ଆମର ପାଟି ଗଣିତ ଗୁଡ଼ାକର ପ୍ରଶ୍ନ ଭଲରେ ବୁଝିବାକୁ ଚେଷ୍ଟା କରିବ। ପ୍ରଶ୍ନ ଭଲରେ ବୁଝିଲେ ଆମର ଆନ୍ସର ସହଜରେ ହେଇଯିବ, କିଛି ଅସୁବିଧା ନାହିଁ। ସେ ଦେଇଛି ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 16 ମିଟର। ଆମେ କରିବା ଗୋଟେ ଆୟତକାର ପଡ଼ିଆ। ମନେକର ହେଲା ଆମର ଏଇଟା ଗୋଟେ ଆୟତକାର ପଡ଼ିଆ। ଆୟତକାର ପଡ଼ିଆର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 16 ମିଟର ଦେଇଛି। ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର ଦେଲା ଏବଂ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ପଡ଼ିଆର ଚାରିପାଖରେ, ମାନେ ବାହାର ପାଖରେ ସମାନ ଚଉଡ଼ାର ଏକ ରାସ୍ତା ଯାଇଛି। ଏଇଟା ହେଲା ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ରାସ୍ତା, ଆମର ରାସ୍ତା ଯାଇଛି ଚାରିପଟେ ସମାନ ଚଉଡ଼ାର ଚତୁଃପାର୍ଶ୍ୱରେ। ସେ ହେଲା ପଡ଼ିଆର ଯେଉଁ ଆୟତକାର ପଡ଼ିଆ ଆମର ଦେଲା, ଆୟତକାର ପଡ଼ିଆ ଚତୁଃପାର୍ଶ୍ୱର ସମାନ ଭାବରେ ଗୋଟେ ରାସ୍ତା ଯାଇଛି, ସମାନ ଚଉଡ଼ାର ରାସ୍ତା। ସେ ଯେଉଁ ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗମିଟର ହୁଏ, ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ସେ ରାସ୍ତାର କ୍ଷେତ୍ରଫଳ ଆମର 230 ବର୍ଗମିଟର ଦେଲା। ରାସ୍ତାର କ୍ଷେତ୍ରଫଳ, କେବଳ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ଆମର ଦେଲା। ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର, 230 ବର୍ଗ ମିଟର ଦେଲା। ଦେଲେ ଆମେ ରାସ୍ତାର ଚଉଡ଼ା ବାହାର କରିବା। ଏଇ ଯେଉଁ ରାସ୍ତାର ଚଉଡ଼ା ଏତିକି ଚଉଡ଼ା ଗଲା, ଏ ଚଉଡ଼ାଟା ବାହାର କରିବା। ତ ମନେକର ଆମେ କ'ଣ ନେଇଯାଅ, ମନେକର ରାସ୍ତାର ଚଉଡ଼ା ଏକ୍ସ ମିଟର, ମନେକର ରାସ୍ତାର ଚଉଡ଼ା is equal to x meter, x meter। ତାମାନେ ଏଇଟା ହେଲା ସବୁ ଏକ୍ସ ମିଟର, ଏଇଟା ଏକ୍ସ ମିଟର, ଏଇଟା ବି ଏକ୍ସ ମିଟର, ଏପଟେ ଏକ୍ସ ମିଟର, ଏଠି ବି ଏକ୍ସ ମିଟର। ରାସ୍ତାର ଚଉଡ଼ା ଏକ୍ସ ମିଟର ହେଇଗଲା। ତ ବର୍ତ୍ତମାନ ଦେଖ, ଆମର ବର୍ଗ ଆୟତକାର କ୍ଷେତ୍ର ଦେଇଛି ଦୈର୍ଘ୍ୟ ପ୍ରସ୍ଥ। ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଆୟତକାର କ୍ଷେତ୍ରର ଆମ କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଆମେ ଜାଣିଛେ, ଏଲ୍ ଇଣ୍ଟୁ ବି କରିପାରିବା। ଆମର ଲେନ୍ଥ ଦେଇଛି 25 ମିଟର, 25 ଇଣ୍ଟୁ 16 ବର୍ଗ ମିଟର ଥାଉ। ତାପରେ ବାହାର କରିବା ଆମେ ଯେଉଁ ଆୟତକାର କ୍ଷେତ୍ରକୁ ଲାଗିକି ଚତୁଃପାର୍ଶ୍ୱରେ ଆମର ରାସ୍ତା ଯାଇଛି ସମାନ ଚଉଡ଼ାରେ, ସମାନ ଚଉଡ଼ାଟା ଆମେ ଏକ୍ସ ମିଟର ନେଲେ ତ ସେଇ ଆୟତକାର କ୍ଷେତ୍ର ଚତୁଃପାର୍ଶ୍ୱରେ ରାସ୍ତା ସହିତ ଆମର ଯେଉଁ ତାର ଦୈର୍ଘ୍ୟ ପ୍ରସ୍ଥ ବାହାର କର। ହେଲା, ଆୟତକାର କ୍ଷେତ୍ର ଓ ରାସ୍ତା ମିଶିକି, ଆୟତକାର କ୍ଷେତ୍ର ସହିତ ରାସ୍ତା ଅଛି ତ ତାର ଦୈର୍ଘ୍ୟ ବାହାର କର। ଦୈର୍ଘ୍ୟ ଆମର କେତେ ହେବ? ଆୟତକାର କ୍ଷେତ୍ର ଦୈର୍ଘ୍ୟ 25 ମିଟର ଦେଇଛି, 25 ମିଟର ପ୍ଲସ୍ ଦେଖ ଏପଟେ ଏକ୍ସ ମିଟର ବଢ଼ୁଛି ରାସ୍ତା ଦୈର୍ଘ୍ୟର, ଏପଟେ ଏକ୍ସ ମିଟର ବଢ଼ୁଛି, ତାମାନେ ଏକ୍ସ ପ୍ଲସ୍ ଏକ୍ସ ଏ କେତେ ହେଲା? 2x, 25 plus 2x metre ହେଇଗଲା ଆୟତକାର କ୍ଷେତ୍ର ଆଉ ତାର ରାସ୍ତା ମିଶିକି ଦୈର୍ଘ୍ୟ। ତ ତାପରେ ପ୍ରସ୍ଥ, ଏଠି ଆୟତକାର କ୍ଷେତ୍ର ଆଉ ରାସ୍ତା ସହିତ ତାର ପ୍ରସ୍ଥ ବାହାର କରିବା। ପ୍ରସ୍ଥ କେତେ ହେବ? ସେମିତି ପ୍ରସ୍ଥ 16 ମିଟର ଦେଇଛି ଆମର ପ୍ରଥମ ପୂର୍ବ ଅରିଜିନାଲ ଆୟତ କ୍ଷେତ୍ର ଯେଉଁ ଅଛି ପଡ଼ିଆ, ତାର 16 ମିଟର ପ୍ରସ୍ଥ ଦେଇଛି। ପ୍ରସ୍ଥରେ ବି ସମାନ ଭାବରେ ଏପଟେ ଏକ୍ସ ମିଟର, ଏପଟେ ଏକ୍ସ ମିଟର ଗଲା, ତ ପ୍ରସ୍ଥ ଆମର କେତେ ହେବ? 16 ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ, ତାମାନେ କେତେ ହେଲା? 16 plus 2x metre, 16 plus 2x metre. ବୁଝିବାକୁ ଚେଷ୍ଟା କର। ବର୍ତ୍ତମାନ ଦେଖ ଚିତ୍ର ବୁଝିବାକୁ ଚେଷ୍ଟା କର। ଆମେ ଯଦି ବାହାର କରିବା ରାସ୍ତାର ଚଉଡ଼ା ବାହାର କରିବା, ରାସ୍ତାର ଚଉଡ଼ା, ତାମାନେ ଆମର ରାସ୍ତା ସହିତ ଯେଉଁ ଟୋଟାଲ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଏ ମୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍ ଏଇ ପ୍ରଥମ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ପଡ଼ିଆର କ୍ଷେତ୍ରଫଳ ମାଇନସ୍ କରିଦେଲେ ଆମ ରାସ୍ତାର ଏଗୁଡ଼ା ବାହାରିଯିବ, ରାସ୍ତାର କ୍ଷେତ୍ରଫଳ ବାହାରିଯିବ। ଏଇଟା ହେଉଛି ରାସ୍ତାର କ୍ଷେତ୍ରଫଳ ବାହାରିଯିବ। ଟୋଟାଲ ମୋଟ ଆୟତ କ୍ଷେତ୍ରର କ୍ଷେତ୍ରଫଳ ରାସ୍ତା ସହିତ ଆୟତକାର ପଡ଼ିଆ ଆଉ ରାସ୍ତା ସହିତ ତାର କ୍ଷେତ୍ରଫଳ ମାଇନସ୍ ଆୟତକାର କ୍ଷେତ୍ରର ପଡ଼ିଆର କ୍ଷେତ୍ରଫଳ ବାହାର କରିଦେଲେ ଆମର ରାସ୍ତାର କ୍ଷେତ୍ରଫଳ ବାହାରିଯିବ। ରାସ୍ତାର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 230 ମିଟର। ତେଣୁକରି ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? ପ୍ରଶ୍ନ ଅନୁସାରେ ରାସ୍ତାର କ୍ଷେତ୍ରଫଳ ଆମର 230 ବର୍ଗ ମିଟର ଦେଇଛି। ଆୟତକାର କ୍ଷେତ୍ରଫଳ, ଆୟତକାର କ୍ଷେତ୍ର ଓ ରାସ୍ତା ମିଶି କ୍ଷେତ୍ରଫଳ, ରାସ୍ତାର ସହିତ ମିଶି, ରାସ୍ତା ସହିତ ମିଶି ଯେଉଁ କ୍ଷେତ୍ରଫଳ ବାହାରିବ, କ୍ଷେତ୍ରଫଳ ମାଇନସ୍ ଆୟତକାର ପଡ଼ିଆର କ୍ଷେତ୍ରଫଳ, ଆୟତକାର ପଡ଼ିଆର କ୍ଷେତ୍ରଫଳ ଆମର is equal to କ'ଣ ମିଳିବ? ରାସ୍ତାର କ୍ଷେତ୍ରଫଳ। ଆୟତକାର କ୍ଷେତ୍ର ପଡ଼ିଆ ଓ ରାସ୍ତା ସହିତ ମିଶିକି ତାର ଯେଉଁ ମୋଟ କ୍ଷେତ୍ରଫଳ ମାଇନସ୍ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ଆୟତକାର ପଡ଼ିଆର କ୍ଷେତ୍ରଫଳ ମିଶିଗଲେ ଆମର ରାସ୍ତାର କ୍ଷେତ୍ରଫଳ ମିଳିବ, ଆମକୁ ରାସ୍ତାର କ୍ଷେତ୍ରଫଳ ମିଳିବ। ତ ଏଠି ଆୟତକାର କ୍ଷେତ୍ରର କ୍ଷେତ୍ରଫଳ, ରାସ୍ତା ଆୟତକାର କ୍ଷେତ୍ର ଓ ରାସ୍ତା ସହିତ କ୍ଷେତ୍ରଫଳ କେତେ ହେଲା ଆମର? ତାର ଦୈର୍ଘ୍ୟ ପ୍ରସ୍ଥ, ତାର ଦୈର୍ଘ୍ୟ ପ୍ରସ୍ଥ ହେଲା 25 plus 2x into ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ 16 plus 2x minus ଆୟତକାର ପଡ଼ିଆର କ୍ଷେତ୍ରଫଳ କେତେ? 25 into 16 is equal to ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଛି 230 ବର୍ଗ ମିଟର ହେଲା। ଏଇଟା ହେଲା। ବର୍ତ୍ତମାନ ଏଇଟାକୁ ଆମେ ସମାଧାନ କରିବା, ଏଟାକୁ ସମାଧାନ କରି ଆମକୁ ମିଳିଯିବ। ଦେଖ ବର୍ତ୍ତମାନ ଏଇଟା ଆମର ଯେଉଁ ବାଇନୋମିଆଲ ହେଲା, ଗୁଣନ କର ହେଲା, ବଣ୍ଟନ ନିୟମ ଅନୁସାରେ ଆମର ଗୁଣନ ହେବ। ବଣ୍ଟନ ନିୟମ ଅନୁସାରେ 25 plus 2x plus 16 plus 2x, ବଣ୍ଟନ ନିୟମ ଅନୁସାରେ ଗୁଣନ କରିବା ଆମେ। 25 ଇଣ୍ଟୁ 16, ତାପରେ 25 into 2x plus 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 ଅଛି 25 into 2x, ତାପରେ plus 2x into 16 plus 2x into 16 plus 2x into 2x, 2x into 2x is equal minus 25 into 16 is equal to 230 ବର୍ଗ ମିଟର। ଦେଖ ଏଠି plus 2 25 into 16 minus 25 into 16 ଏଠି କଟିଗଲା, ଦୁଇଟାକ କଟିଗଲା। Plus 25 into 16 minus 25 into 16 କଟିଗଲା। ବର୍ତ୍ତମାନ ଆମର କେତେ ରହିଲା ଦେଖ, ବର୍ତ୍ତମାନ ଆମର କେତେ ରହିଲା? 25 into 2x, 25 into 2x କେତେ ହେଲା? 50x plus 16 into 2x 32x, 4x square is equal to 230। ତାପରେ ଏଇଟା ଆମର ଦ୍ୱିଘାତ ସମୀକରଣ ଅନୁସାରେ ସଜେଇକି ଲେଖିଦିଅ। 4x square 50 plus 32 ହେଲା 82x, 230 ଏପଟୁ ନେଇ ଆସ, 230 is equal to 0। ବର୍ତ୍ତମାନ ଦେଖ ପ୍ରତ୍ୟେକ ପଦରୁ ଆମେ 4 କମନ୍ ଆସୁଛି କି?
ଆସିବନି, ହେବନି। ଆମର 2 କମନ୍ ଆସିପାରିବ। ହଁ, 2 କମନ୍ ଯାଇପାରିବ। 2 କମନ୍ ନେଲେ ଆମେ ଛୋଟ କରିଦେବା ଟିକେ, ଦ୍ୱିଘାତ ସମୀକରଣଟାକୁ ଛୋଟ କରିଦେଲେ ଆମକୁ ସହଜ ହେବ ସମାଧାନ କରିବା ପାଇଁ। ଏଠି 2 ଯଦି କମନ୍ ନେଇଯିବା ଆମେ, 2x square plus 41x minus ଏଟା 115। ଆଉ ଟୁଟାକୁ ଯଦି ଡାହାଣ ପଟେ ଜିରୋରେ ଭାଗ କରିଦେବା, ସେ ଜିରୋ ହେଇଯିବ। ବର୍ତ୍ତମାନ ଆମର ହେଇଗଲା କେତେ? 2x square plus 41x minus 115 is equal to 0। ବର୍ତ୍ତମାନ ଏଟାକୁ ସମାଧାନ କର, ଆମେ ସମାଧାନ କରିପାରିବା। ଇଏରେ ମଧ୍ୟମ ପଦ ବିଭାଜନ କର କିମ୍ବା ତୁମର ଇଏ କର, ଯାହା କରୁଛ କର, ହେବ, କିଛି ଅସୁବିଧା ନାହିଁ। ମଧ୍ୟମ ପଦ ବିଭାଜନ କର କି ଯେମିତି କରୁଛ କର, ହେବ। ହେଲା, ଏଠି କି ଆମର ଦୁଇଟା 41 115 into 2, 115କୁ ଉତ୍ପାଦକ କର। 5ରେ କଟିଲେ 5 into 2 23, 23 into 2 into 5, ଏଠି 2 ଆସିବ, ମାଇନସ୍ 15, ହଁ, 5 2 10 ବା ଆସୁନି। ଆମେ ଦ୍ୱିଘାତ ସମୀକରଣରେ କରିଦେବା, ମଧ୍ୟମ ବିଭାଜନ ହେଉନି, ଦ୍ୱିଘାତ ସମୀକରଣରେ ସମାଧାନ କର। ଦ୍ୱିଘାତ ସମୀକରଣ ଆମର ଯେଉଁ ଅଛି, ହେଲା, ଦ୍ୱିଘାତ ସମୀକରଣ x is equal to, ତାହେଲେ ଏଠାରେ କ'ଣ ହେଲା? A is equal to 2, b is equal to 41, c is equal to minus 115, minus 115। ଦ୍ୱିଘାତ ସମୀକରଣ minus b plus minus b square minus 4ac root over by 2a। ତ b square minus 4ac ପ୍ରଥମେ ବାହାର କରିଦିଅ। B square minus 4ac, b square କେତେ? 41ର square minus 4 into a ହେଉଛି 2, c ହେଉଛି 115, minus 41ର square କେତେ? 1681, 41 41, 41ର square, 41 into 41 4, 41 4 4 16, 4 16 8, ହଁ, 1681 minus minus into minus plus 4 2 ଯା 8, 115 8 ଗଲେ 8 5 40, 4 8 8 4 4 12, ତାପରେ 1 8 1 ଯା 8 9, 920, ଏଟା 0 8 2 ଯା 10, 0 1 1, 8 2 ଯା 10, 10 into 6 16 2, 2601। ହଁ, 2601, 2601 ଆସିଲା। 2601 ଏଠି ତାମାନେ ଆମର x is equal to କେତେ? ମାଇନସ୍ ବି କେତେ ଆମର ଆସିଥିଲା? ବିଟା 41 plus minus 2601 root over by 2 a, 2 ହେଉଛି 2 ଥିଲା। ହଁ, minus 41 plus minus 2601 root over by 4। ତ 2601ଟା ଆମର ବୋଧେ ମୋତେ ଲାଗୁଛି ହେଇଯିବ, ଯଦି ନ ହେବ ସେମିତି ରହିବ ପ୍ରଶ୍ନ ଗୁଡ଼ାକ। 2601 ଏତିକି ହେଇଗଲା। 2601 ତାର ପୁନଃବର୍ଗରେ ପରିଣତ କର, ବାହାର କରିବ, ବର୍ଗମୂଳ ବାହାର କରିବ, ବର୍ଗମୂଳ ବାହାର କରିବ। ବର୍ଗମୂଳ ଯଦି ହେଲା, ଦେଖ, ଆମର ଅଷ୍ଟମରେ ଲଙ୍ଗ ଡିଭିଜନ ମେଥଡ଼ ଥିଲା। ଅଷ୍ଟମରେ ଲଙ୍ଗ ଡିଭିଜନ ମେଥଡ଼ ଆମର ଆସିବ କେତେ? 5 5 25, ଏଠି 101, 5 plus 5 10, ତାମାନେ 1 1 ଆସିଗଲା। ଏଠି 101 0, ତାମାନେ 51 ଆସିଗଲା। ଏଇଟା 2601ର 51 ବର୍ଗମୂଳ minus 41 plus minus 51 by 4। ତ ଏଠି x is equal to ଏତିକି। ତ ମୂଳଦ୍ୱୟ alpha is equal to minus 41 plus 51 by 4। ତାମାନେ ଏଠି କେତେ? Minus 41 plus 51 କେତେ? 10, 10 by 4 କଟିଗଲେ ଏଠି ଦୁଇଟା କଟିଯିବ, 5 by 2 ଏବଂ beta is equal to minus 41 minus 51 by 4 ହେଲା।
ହେଲା। -41 -51 ମିଶିଗଲେ ଆମର କେତେ ହେଲା? 112। ଏଠି -92 by 4, 92 minus 92 by 4, 2ରେ କଟିଗଲେ ଏଠି ଆମର 4 6 ବାଇ 2। ଏତିକି ଦୁଇଟାକ ବର୍ତ୍ତମାନ -5/2, ଆଲଫା ହେଉଛି 5/2, ବିଟା ହେଉଛି -46/2। ଯେହେତୁ ଆସିବ ଆମର ଏଇଟା ହେବନି, କାହିଁକି ଆମର ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ପ୍ରସ୍ଥ ବାହାରିବ, ଦୈର୍ଘ୍ୟ ପ୍ରସ୍ଥ ବାହାରିବ ତ 5/2କୁ ନେବା ଆମେ। 5/2କୁ ନେଲେ ଆମର ବାହାରିଯିବ ଦୈର୍ଘ୍ୟ ପ୍ରସ୍ଥ 5, sorry, alpha x is equal to ଏଇଟା ଯେଉଁ ଆମର ହେଲା ଏକ୍ସ ଆମେ ନେଇଥିଲେ କ'ଣ ରାସ୍ତାର ଚଉଡ଼ା, ଏଇଟା 5/2 ହେବ ରାସ୍ତାର, ହଁ 2.5 ମିଟର, ଏଇଟା ହେଉଛି ଉତ୍ତର। ରାସ୍ତାର ଚଉଡ଼ା 2.5 ମିଟର। ବର୍ତ୍ତମାନ ଆଜିର ଶେଷ ହେଇଯାଇଛି। ତେଣୁକରି ଦ୍ୱିଘାତ ସମୀକରଣ ସରିଲା। ଆଉ ଉଦାହରଣ ଥିଲା, ଏଇଟା ଆଲୋଚନା ଦେଖିବା ନେକ୍ସଟ କ୍ଲାସ୍ରେ କରିବା, ନହେଲେ ନେକ୍ସଟ ଚାପ୍ଟରକୁ ଯିବା ପର କ୍ଲାସ୍ରେ ଆମର ସମାନ୍ତର ପ୍ରଗତି। ଏତିକିରେ ରହୁଛି, ଧନ୍ୟବାଦ।